ଯାଦୁଇ ଏସି। ଗୋଟିଏ ଦିନର କଥା। ଗୋଟିଏ ଗାଁ ଆଉ ଗୋଟିଏ ସହର ପୁରା ପାଖାପାଖି ଥିଲେ। ସେ ଗାଁରେ କିଶନ ନାମରେ ଜଣେ ଲୋକ ରହୁଥିଲା, ଆଉ ଆର ପାଖରେ ସହରରେ ଅଶୋକ ନାମରେ ଜଣେ ବହୁତ ବଡ଼ ବିଜନେସମ୍ୟାନ ରହୁଥିଲେ। କିଶନ ଆଉ ଅଶୋକ ପିଲାଟି ବେଳୁ ଗୋଟିଏ ସ୍କୁଲରେ ପାଠ ପଢ଼ିଥିଲେ। ଅଶୋକ କିଶନକୁ ସେ ଗରିବ ହୋଇଥିବା କାରଣରୁ ସବୁବେଳେ ଚିଡ଼ଉଥିଲା। ସେଥିପାଇଁ ଅଶୋକ କିଶନକୁ ନିଜ ଘରର ଚାକର କରିବା ପାଇଁ ଚାହୁଁଥିଲା, ଯାହାଦ୍ୱାରା କି ସେ ଅଶୋକକୁ ସବୁବେଳେ ନିଚା ଦେଖେଇ ପାରିବ। ଗୋଟିଏ ଥର କିଶନର ସ୍ତ୍ରୀ ମାଳାର ଦେହ ଭୀଷଣ ଖରାପ ହୋଇଗଲା। ଏବେ ମାଳାର ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ଥିଲା। କିଶନ ଟଙ୍କା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାର ଟଙ୍କାର ବନ୍ଦୋବସ୍ତ ହୋଇପାରିଲା ନାହିଁ। ତାପରେ କିଶନ ବାଧ୍ୟ ହୋଇ ଅଶୋକ ପାଖକୁ ଗଲା ଆଉ ତାକୁ ଟଙ୍କା ଧାର ମାଗିଲା। କିଶନର ଏପରି ଅବସ୍ଥା ଦେଖିକି ଅଶୋକକୁ ବହୁତ ବଡ଼ ମୌକା ମିଳିଗଲା। ଏବେ ଅଶୋକ ଚିନ୍ତା କରିବାକୁ ଲାଗିଲା, ଟଙ୍କା ବଦଳରେ ମୁଁ କିଶନକୁ ନିଜର ଚାକର କରିପାରିବି। ଆଉ ସେଥିପାଇଁ ସେ କିଶନକୁ କହିଲା, ମୁଁ ତ ତତେ ଟଙ୍କା ଦେଇଦେବି, କିନ୍ତୁ ତୁ ମତେ କହ, ମୋ ଟଙ୍କା କେମିତି ଫେରେଇବୁ? ମୁଁ ମୋ ଘର ତମ ନାଁରେ କରିଦେବି। କିନ୍ତୁ ତୋ ଘରର ଦାମ ତ କେବଳ 5 ଲକ୍ଷ ଟଙ୍କା ହବ, ଆଉ ତତେ ତ ସେମିତି 10 ଲକ୍ଷ ଟଙ୍କା ଦରକାର। ମୁଁ ତମ ଘରର ଚାକର ହବାକୁ ପ୍ରସ୍ତୁତ ଅଛି। ଯେପର୍ଯ୍ୟନ୍ତ ତମର ସବୁ ଋଣ ନ ସୁଝି ଦେଇଛି, ତମର ଚାକର ହେଇକି ରହିବି। ଆଉ ତା ବଦଳରେ ତମେ ମତେ ଅଧା ଦରମା ଦବ, ଆଉ ଅଧା ଦରମା ତୁମ ଋଣ ବାବଦକୁ କାଟି ନବ। ଏମିତି ହେଲେ ମୁଁ ମୋ ସ୍ତ୍ରୀର ପେଟ ଭରିପାରିବି। ଏକଥା ଶୁଣିକି ଅଶୋକ ରାଜି ହେଇଗଲା ଆଉ କିଶନକୁ 10 ଲକ୍ଷ ଟଙ୍କା ଦେଲା। ଏବେ କିଶନ ଅଶୋକର ଋଣ ସୁଝିବା ପାଇଁ ତାର ମାଳି ହେଇଗଲା। ଏବେ ଅଶୋକ ମଧ୍ୟ ନିଜ ଘରେ କିଶନର ବହୁତ ବଡ଼ ବେଇଜ୍ଜତି କରିବାକୁ ଲାଗିଲା। ସେ ସବୁଦିନ କିଶନକୁ ବଳି ଯାଇଥିବା ଆଉ ନିଜର ଅଇଁଠା ଖାଇବା ଖାଇବାକୁ ଦଉଥିଲା, ଆଉ ନିଜର ଚିରି ଯାଇଥିବା ଫାଟି ଯାଇଥିବା କପଡ଼ାକୁ ପିନ୍ଧିବାକୁ ଦେଉଥିଲା। ଗୋଟିଏ ଥର ଅଶୋକ କିଶନ ପାଖକୁ ଗଲା ଆଉ ତାକୁ କହିଲା, ଏ କିଶନ, ହେ ହେ, ଦେଖ ତ ଅବସ୍ଥା। ତୁ ମୋ ଦ୍ୱାରା ଦିଆଯାଇଥିବା ଖାଇବା ଖାଉଛୁ ଆଉ ମୁଁ ଦେଉଥିବା କପଡ଼ାକୁ ପିନ୍ଧୁଛୁ। ତୁ ଦେଖିବୁ, ତୋର ସାରା ଜୀବନ ମୋ ପାଖରେ ଚାକର ରହି ରହି କଟିଯିବ। ଗୋଟିଏ ଥର ଅଶୋକର ଘରେ ଯେତେବେଳେ ସମସ୍ତେ ଶୋଇଥିଲେ, ଆକାଶରେ ଦୁଇଟି ପରୀ ପରସ୍ପର ମଧ୍ୟରେ ଲଢ଼ି ଲଢ଼ି ସେଠାରେ ଆସି ପହଞ୍ଚିଲେ। ସେମାନଙ୍କ ମଧ୍ୟରୁ ଜଣେ ପରୀର ଯାଦୁଇ ବାଡ଼ି ଭାଙ୍ଗିଗଲା ଆଉ ସିଧା ତଳକୁ ଆସି ଅଶୋକର ବଙ୍ଗଳାରେ ଲାଗିଥିବା ଏସି ଉପରେ ଯାଇ ପଡ଼ିଲା, ଯାହାଦ୍ୱାରା କି ସେ ଏସିଟି ଚାଲୁ ଚାଲୁ ଆପେ ଆପେ ବନ୍ଦ ହେଇଗଲା। ଆଉ ସେ ଏସିଟି ମଧ୍ୟ ପରୀର ଯାଦୁଇ ବାଡ଼ି ସମ୍ପର୍କରେ ଆସି ଗୋଟିଏ ଯାଦୁଇ ଏସିରେ ପରିଣତ ହୋଇଗଲା। ଅଶୋକ ସେ ଏସିକୁ ଚଲେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଏସି ଚାଲିଲା ନାହିଁ। ଏବେ ଅଶୋକ ଚିନ୍ତା କରିବାକୁ ଲାଗିଲେ ଯେ ଏସିଟି ତ ଖରାପ ହେଇଗଲା ଆଉ ଏ ଏସି ଚାଲିବାର ନାହିଁ। ଏବେ ଅଶୋକର ମନରେ କିଶନକୁ ନିଚା ଦେଖେଇବାକୁ ଆଉ ତା ମନରେ କଷ୍ଟ ଦେବାକୁ ଆଉ ଗୋଟିଏ ବିଚାର ଆସିଲା। ଏବେ ଅଶୋକ ଚିନ୍ତା କରିବାକୁ ଲାଗିଲା ଯେ ତାର ଏଇ ଖରାପ ହେଇଯାଇଥିବା ଏସିକୁ ତା ଚାକର କିଶନକୁ ଦେଇଦେବ। ଏମିତି କରିବା ଦ୍ୱାରା କିଶନ ବହୁତ ଖୁସି ହେଇଯିବ ଆଉ ତା ବଦଳରେ ମଧ୍ୟ କିଶନର ଗୋଟେ ମାସର ସାଲେରୀ ମଧ୍ୟ କଟାଯାଇପାରିବ। ଯେତେବେଳେ ଅଶୋକ ତାର ଏ ବିଚାର ତା ସ୍ତ୍ରୀକୁ ଜଣେଇଲା, ସେତେବେଳେ ସେ କହିଲା,
ଯଦି ଏଇ କଥା କିଶନ ଜାଣିଯିବ ତାହେଲେ କ'ଣ ହବ?
ଆଲୋ, କିଶନ ଯେତେବେଳେ ଏ ବିଷୟରେ ଜାଣିବ, ଆମେ ତାକୁ କହିଦବା ଯେ ଆମେ ତତେ ତ ଠିକ୍ ଠାକ୍ ଏସି ଦେଇଥିଲୁ, ତୁ ହିଁ ଆମର ଏସିକୁ ଖରାପ କରିଦେଇଛୁ ଆଉ ତୁ ଏବେ ଆମକୁ ଏସି ଖରାପ କରିକି ଦେଉଛୁ। ଏବେ ତତେ ଆମ ଘରେ ଗୋଟେ ମାସ ଫ୍ରିରେ କାମ କରିବାକୁ ପଡିବ। ତା ପରଦିନ ଯେତେବେଳେ କିଶନ ଅଶୋକ ଘରକୁ କାମ କରିବାକୁ ଆସିଲା, ସେତେବେଳେ ଅଶୋକ କିଶନକୁ ସବୁ ସର୍ତ୍ତାବଳୀ ସହ ଏସି ଦେଇଦେଲେ। କିଶନ ଏବେ ସେ ଏସିକୁ ପାଇକି ବହୁତ ଖୁସି ଥିଲା। ଏବେ ସେ ଚିନ୍ତା କଲା ଯେ ତା ସ୍ତ୍ରୀକୁ ତ ବହୁତ ଗରମ ଲାଗୁଛି, ସେଥିପାଇଁ ସେ ଏସିକୁ ଦେଖିକି ବହୁତ ଖୁସି ହେଇଯିବ। ତାପରେ ପୁଣି ଅଶୋକ କିଶନକୁ କହିଲା, କିଶନ, ଯାଅ, ମୁଁ ଆଜି ତମକୁ ଛୁଟି ଦଉଛି। ଆଜି ତୁ ନିଜ ଘରକୁ ଯା ଆଉ ନିଜ ସ୍ତ୍ରୀକୁ ଏସିର ଥଣ୍ଡା ଥଣ୍ଡା ପବନ ଖୁଆ। କିଶନ ଏବେ ଯେତେବେଳେ ନିଜ ଘରକୁ ଏସି ନେଇ ପହଞ୍ଚିଲା, ସେତେବେଳେ ତା ସ୍ତ୍ରୀ ମାଳା ଏସିକୁ ଦେଖିକି ବହୁତ ଖୁସି ହେଇଗଲା। କିଶନ ଏବେ ଯେତେବେଳେ ଏସି ଚଲେଇବାକୁ ପ୍ରୟାସ କଲା, ସେତେବେଳେ ଏସିଟି ଚାଲିଲା ନାହିଁ। ତାପରେ ସେ ଏସିର କାରିଗରକୁ ଡକେଇ ପଠେଇଲା ଆଉ କହିଲା, ଭାଇ, ଏ ଏସିଟାକୁ ଟିକେ ଚଲେଇ ଦେଲ, ଏ ଏସିଟା ତ ଆମେ ଚଲେଇ ପାରୁନୁ। ଏବେ ସେ କାରିଗର ଏସି ଚେକ୍ କରିବା ପରେ କହିଲା, ଆରେ, ଏସିଟା ଚାଲିପାରିବନି, ଏସିଟା ତ ଖରାପ ହେଇଯାଇଛି। ଏହା ଶୁଣିବା ପରେ କିଶନ ନିଜ ସ୍ତ୍ରୀ ଆଗରେ ବହୁତ ବଡ଼ ଲଜ୍ଜିତ ବୋଧ କଲା। ତା ପରଦିନ କିଶନ ଯେତେବେଳେ ଅଶୋକ ଘରକୁ କାମ କରିବାକୁ ଗଲା, ସେତେବେଳେ ଅଶୋକ ତାକୁ ପଚାରି ବୁଝିଲା, ଆରେ କିଶନ, କଣ ହେଲା? ଏସିର ଥଣ୍ଡା ଥଣ୍ଡା ପବନ ଖାଇଲୁ? ତମକୁ ଟିକେ ଲାଜ ଲାଗୁନି? ତମେ ମତେ ଗୋଟେ ଖରାପ ଏସି ଦେଇଛ। ଆରେ, ତୁ ଏମିତି କଣ କହୁଛୁ? ମୁଁ ତତେ ଠିକ ଏସି ଦେଇଥିଲି। ମତେ ଦରକାର ନାହିଁ ତମର ଏମିତିକା ଏସି। ମୁଁ କାଲି ତମ ଏସିକୁ ନେଇ ଆସିବି।
ଆରେ, ତୁ ମୋ ଏସିକୁ ଖରାପ କରିଦେଇଛୁ। ମତେ ଏବେ ସେ ଖରାପ ଏସି ଦରକାର ନାହିଁ। ତମେ ଗରିବମାନଙ୍କ ସହିତ ଏମିତି ଅନ୍ୟାୟ କରୁଛ, ତମକୁ ଟିକେ ଲାଜ ଲାଗୁନି? ତମେ ଜଣେ ବେଇମାନ ଲୋକ, ତମକୁ ତ ଈଶ୍ୱର ନର୍କରେ ପକେଇବେ। ଏହା ଶୁଣିକି ଅଶୋକ ପୁରାପୁରି ରାଗିଗଲା ଆଉ ସେ କିଶନ ଗାଲରେ ଗୋଟିଏ ଜୋରଦାର ଚଟକଣି ମାରିଲା। ଅଶୋକ ଆଉ ଗୋଟିଏ ଚଟକଣି ମାରିବା ପାଇଁ ଆର ହାତ ଉଠେଇଲା, କିନ୍ତୁ ଏଥରକ କିଶନ ନିଜ ମାଲିକ ଅଶୋକଙ୍କ ହାତ ଧରି ପକେଇଲା। ଆରେ, ତୋର ଏତେ ସାହସ, ତୁ ମୋ ହାତ ଧରିଲୁ? ତୁ ତୋର ସାରା ଜୀବନ ମୋ ହାତ ଟେକାରେ ଚାହିଁ ରହିଛୁ ଆଉ ସବୁବେଳେ ମୋର ଅଇଁଠା ବି ଖାଇଛୁ, ମୋର ଚିରାଫଟା ଡ୍ରେସ୍ ବି ପିନ୍ଧିଛୁ। ତୁ ମନେ ରଖିବା ଉଚିତ ଯେ ତୁ ମୋର ଚାକର। ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ? ତମେ ମୋ ଉପରେ ହାତ ଉଠେଇକି କିଛି ବି ଠିକ୍ କଲନି। ଏବେ ମୁଁ ତମ ଘରର ଆଉ କିଛି ବି କାମ କରିବିନି। ମୁଁ ତମ କାମ ଛାଡ଼ିକି ଯାଉଛି ଆଉ ତମର ସବୁ ପଇସା ମୁଁ ଆଉ କୋଉଠି କାମ କରିକି ସୁଝିଦେବି, ହେଲା? ମୁଁ ତତେ ଜେଲ ପଠେଇଦେବି। କିନ୍ତୁ ମୁଁ ଏମିତି କଣ କରିଛି ଯେ ତମେ ମତେ ଜେଲ ପଠେଇଦବ? ତୁ ମୋ ଏସିକୁ ଗୋଟିଏ ସର୍ତ୍ତରେ ନେଇଥିଲୁ ଯେ ତୁ ମୋ ଘରେ ଗୋଟେ ମାସ ପର୍ଯ୍ୟନ୍ତ ମାଗଣାରେ କାମ କରିବୁ ଆଉ ନିଜର ଅଧା ଦରମା ବି ନବୁ ନାହିଁ। ତମେ ମତେ ଗୋଟେ ଖରାପ ଏସି ଦେଇଛ, ଯାହାର କି କିଛି ବି ମୂଲ୍ୟ ନାହିଁ। ଆରେ, ମୁଁ ତ ତତେ ଠିକ ଏସି ଦେଇଥିଲି, ମୋ ଏସିକୁ ତୁ ହିଁ ଖରାପ କରିଛୁ। ଆଉ ଏମିତି ଭାବରେ କିଶନ ଅଶୋକ ଘରେ କାମ କରିବାକୁ ବାଧ୍ୟ ହେଲା। ସେପଟେ କିଶନର ସ୍ତ୍ରୀ ମାଲା ଘରେ ଥାଇ ଏସିକୁ ସେମିତି ଚାହିଁ ରହିଥିଲା। ସେତେବେଳେ ସେ ଏସିରୁ ଗୋଟିଏ ଶବ୍ଦ ଶୁଣାଗଲା।
ମାଲା, ଓ ମାଲା!
ମାଲା ଏବେ ଏପଟ ସେପଟ ଚାହିଁବାକୁ ଲାଗିଲା, କିନ୍ତୁ ତାକୁ କେହି ବି ନଜରରେ ଆସିଲେନି। ଆଉ ସେତେବେଳେ ପୁଣି ଶବ୍ଦ ଶୁଣାଗଲା।
ମୁଁ ଯାଦୁଇ ଏସି। ତମେ କଣ ଯାଦୁଇ ଏସି?
ହଁ।
ତମେ ମୋ ଲାଗି କଣ କରିପାରିବ?
ତମେ ଯାହା ଚାହିଁବ।
ମୋ ସ୍ୱାମୀକି ଅଶୋକ ଧୋକା ଦେଇଛି, ଆଉ ଯେପର୍ଯ୍ୟନ୍ତ ଆମେ ତାର ଋଣ ନ ସୁଝିଛୁ, ସେ ସେପର୍ଯ୍ୟନ୍ତ ମୋ ସ୍ୱାମୀକି ଏମିତି ବନ୍ଦୀ କରିକି ରଖିବ। ଯାଦୁଇ ଏସି, ତମେ ମୋତେ ଢେର ସାରା ଟଙ୍କା ଦିଅ, ଯାହାଦ୍ୱାରା କି ମୁଁ ମୋ ସ୍ୱାମୀଙ୍କର ଋଣ ପରିଶୋଧ କରିପାରିବି ଆଉ ନିଜ ଘରକୁ ବି ଛଡ଼େଇ ପାରିବି।
ତମେ ମତେ ଅନ୍ କର, ତମର ସବୁ ଟଙ୍କା ମିଳିଯିବ।
ତାପରେ ମାଲା ଯେମିତି ଏସିକୁ ଅନ୍ କରିଛି, ଆଉ ଦେଖୁ ଦେଖୁ ଏମିତି ଭାବରେ ବହୁତ ସାରା ଟଙ୍କା ବାହାରିଗଲା। ସେ ଟଙ୍କାକୁ ନେଇ ମାଲା ଅଶୋକ ଘରେ ଯାଇ ପହଞ୍ଚିଲା ଆଉ କହିଲା,
ଯେତିକି ଟଙ୍କା ମୋ ସ୍ୱାମୀ ତମଠାରୁ ନେଇଥିଲେ, ମୁଁ ସବୁ ଟଙ୍କା ଫେରେଇବାକୁ ଆସିଛି। ମୋ ଘର ମତେ ମୁକୁଳେଇକି ଦିଅ ଆଉ ମୋ ସ୍ୱାମୀକି ବି ଛାଡ଼।
ଅଶୋକ ଏସବୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସବୁତକ ଟଙ୍କା ନେଇକି କିଶନ ଆଉ ତା ଘରକୁ ଛାଡ଼ିଦେଲା। ମାଲା, ଏସବୁ କେମିତି ହେଇଗଲା?
ତମେ ଘରକୁ ଚାଲ, ମୁଁ ତମକୁ ସବୁ କିଛି କହୁଛି।
ଘରେ ପହଞ୍ଚି ମାଲା ନିଜ ସ୍ୱାମୀକୁ ସବୁକିଛି କହିଲା। ଆଉ କିଛି ଦିନ ମଧ୍ୟରେ ଦେଖୁ ଦେଖୁ ସେ ଯାଦୁଇ ଏସି କିଶନ ଆଉ ତା ସ୍ତ୍ରୀ ମାଲାକୁ ବହୁତ ବଡ଼ ଧନୀ ଲୋକ କରିଦେଲା। ଗୋଟିଏ ଥର କିଶନ ନିଜ ସ୍ତ୍ରୀକୁ କହିଲା, ଆଲୋ, ଆଜି ଆମକୁ ଗୋଟେ ବାହାଘରରେ ଯିବାର ଅଛି, ତମେ ପ୍ରସ୍ତୁତ ରହିଥିବ। ଏବେ ମାଲା ଏସି ପାଖକୁ ଯାଇ କହିଲା,
ଏସି, ମତେ ଭଲ ଭଲ କପଡ଼ା ଆଉ ଭଲ ଭଲ ଗହଣା ଆଣିକି ଦିଅ। ମୋ ସ୍ୱାମୀଙ୍କି ବି ଭଲ କପଡ଼ା ଦିଅ। ତାଙ୍କ ସହିତ ମତେ ଗୋଟେ ବାହାଘରକୁ ଯିବାର ଅଛି।
ମତେ ଅନ୍ କର ଆଉ ତମ ଇଚ୍ଛା ମୁତାବକ ସବୁ ଜିନିଷ ନେଇଯାଅ।
ଏବେ ମାଲା ଏସିକୁ ବହୁତ ଦାମୀ କପଡ଼ା ଆଉ ଗହଣା ସବୁ ମାଗିଲା ଆଉ ନିଜ ସ୍ୱାମୀ ସହିତ ସେ ବାହାଘରରେ ଯାଇ ପହଞ୍ଚିଲା। ସେଠାରେ ଅଶୋକ ଆଉ ତା ସ୍ତ୍ରୀ ଆଗରୁ ଥିଲେ। କିଶନ ଆଉ ତା ସ୍ତ୍ରୀକୁ ଦେଖି ସେଠାରେ ଉପସ୍ଥିତ ସବୁ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ଅଶୋକ କିଶନ ସହିତ ନଜର ଆଡ଼େଇବାକୁ ଚେଷ୍ଟା କରୁଥିଲା। କିଶନ ଅଶୋକ ପାଖକୁ ଗଲା ଆଉ କହିଲା, ମୋ ଅପେକ୍ଷାର ଫଳ ତ ଈଶ୍ୱର ମୋତେ ଦେଇ ଦେଇଛନ୍ତି, କିନ୍ତୁ ତମେ ମୋତେ ଯେତିକି କଷ୍ଟ ଦେଇଛ, ତାହାର ପ୍ରତିଶୋଧ ଭଗବାନ ଏବେ ତମ ସହିତ ଅବଶ୍ୟ ନେବେ। ଆଉ ଏମିତି କିଛି ଦିନ ପରେ ସମୟ ମୋଡ଼ ନେଲା ଆଉ ଅଶୋକର ବିଜନେସରେ ଘାଟା ହବାକୁ ଲାଗିଲା। ଏବେ ଅଶୋକର ସବୁ ପ୍ରପର୍ଟି ନିଲାମ ହୋଇଗଲା। ଅଶୋକ ସମସ୍ତଙ୍କୁ ସାହାଯ୍ୟ ମାଗିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ କେହି ବି ସାହାଯ୍ୟ କଲେ ନାହିଁ। ସବୁଆଡୁ ନିରାଶ ହୋଇ ସେ କିଶନ ପାଖକୁ ମୁଣ୍ଡ ନୁଆଇଁ ଯାଇ ପହଞ୍ଚିଲେ ଆଉ କାନ୍ଦି କାନ୍ଦିକି କିଶନକୁ କ୍ଷମା ମାଗିଲେ ଆଉ ତାଙ୍କୁ କିଛି ସାହାଯ୍ୟ ମାଗିଲେ। ଏବେ କିଶନ ମାଲାକୁ କହିଲା ଯେ ପଇସା ଆଣ। ମାଲା ମଧ୍ୟ ଯାଦୁଇ ଏସି ପାଖରେ ଯାଇ ପହଞ୍ଚିଲା ଆଉ ଏସିକୁ ଅନ୍ କରୁ କରୁ ତାର ମନ ମୁତାବକ ସବୁ ପଇସା ମିଳିଗଲା। ସେ ଏବେ ଢେର ସାରା ଟଙ୍କା ଆଣି ନିଜ ସ୍ୱାମୀକୁ ଦେଲା। କିଶନ ଏବେ ଅଶୋକକୁ ଟଙ୍କା ଦେଉ ଦେଉ କହିଲା, ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରିଛ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ତମକୁ ସାହାଯ୍ୟ କରୁଛି, କାହିଁକି ନା ମୁଁ ଜାଣିଛି ଜଣେ ଯଦି ଆଉ ଜଣଙ୍କୁ ସାହାଯ୍ୟ କରେ, ଭଗବାନ ତାକୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତି। ଆଉ ଏ କଥାକୁ ତମେ ସବୁବେଳେ ମନେ ରଖିଥିବ।